Sare malele sare re micho jode malele jodo adra malele na de re micho delo malele delo ro sare malele sare re micho jode malele jodo.
ପ୍ରକୃତିର ସନ୍ତାନ ଜନଜାତି ଲୋକ ସେମାନେ ଏଇ ଯେଉଁ ଛନ୍ଦ କପଟ ଦୁନିଆରେ ନଥାନ୍ତି, ସେମାନେ ପ୍ରକୃତି କୋଳରେ ବଢ଼ନ୍ତି, ସେଇଠି ରହନ୍ତି ଏବଂ ନିଜର ଗୋଟେ ନିଆରା ଜୀବନ ବିତାନ୍ତି। ଆସନ୍ତୁ ଆଦିବାସୀ ମେଳାର ଆଜି କୁଟିଆ କନ୍ଧ ଯେଉଁ ରହିଛି, ତାଙ୍କର ଜୀବନଶୈଳୀ କ'ଣ, ତାଙ୍କ ରହଣି ସହଣି କିଭଳି, ସେମାନେ କିଭଳି ଭାବରେ ପ୍ରକୃତିକୁ ପୂଜା କରନ୍ତି, ସେମାନେ କିଭଳି ଭାବରେ ତାଙ୍କର ଜୀବନଯାପନ କରନ୍ତି, କିଭଳି ଭାବରେ ନୃତ୍ୟ ଗୀତ କରନ୍ତି, ଆଦିବାସୀ ମେଳାରେ କୁଟିଆ କନ୍ଧର ଜୀବନଶୈଳୀକୁ ଦେଖିବା। ଆସନ୍ତୁ ମୋ ସହିତ ଆମେ ସିଧାସଳଖ ଯିବା। ଇଏ ହେଉଛି ପ୍ରତୀକାତ୍ମକ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଆଦିବାସୀ ମେଳା ଲାଗିଛି, ସେମାନେ ଏଇଭଳି ଘରରେ ରୁହନ୍ତି। ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଲୋକେ ଖରାରୁ ବଞ୍ଚିବା ପାଇଁ ବିଭିନ୍ନ ଏସି ଲଗାଉଛନ୍ତି, କିନ୍ତୁ ଏଇ ଯେଉଁ କୁଟିଆ କନ୍ଧ ଯେଉଁମାନେ, ସେମାନେ ନଡ଼ା ଘରେ ରହନ୍ତି ଏବଂ ଏଇଠି ହିଁ ଜୀବନଯାପନ କରନ୍ତି। ତାଙ୍କର ପୂଜା ଶୈଳୀ ଅଲଗା। ସେମାନେ ରାତିରେ ଗୋଟେ ଠାକୁରଙ୍କୁ ପୂଜା କରନ୍ତି, ସକାଳେ ଗୋଟେ ଠାକୁରଙ୍କୁ ପୂଜା କରନ୍ତି। ତାଙ୍କ ବେଶଭୂଷା ଚଳଣି ସବୁ ଅଲଗା। ଆପଣ ଦେଖିପାରୁଥିବେ ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗାରେ ଆପଣ ଦେଖିପାରୁଥିବେ ତାଙ୍କ ଆରାଧ୍ୟ ଦେବତା ଧରଣୀ ପେନୁ, ତାଙ୍କୁ ମଧ୍ୟ ପୂଜା କରାଯାଏ, କୁକୁଡ଼ା ବଳି ଦିଆଯାଏ। ତାଙ୍କର ଯାହା ଜନଜାତି ସମ୍ପ୍ରଦାୟରେ ଯାହା ପ୍ରଥା ରହିଛି, ଯାହା ରହିଛି ବିଧି ବ୍ୟବସ୍ଥା ତାଙ୍କର ରହିଛି, ସେଇ ଆଧାରରେ ସେମାନେ ପୂଜା କରନ୍ତି। ଏବଂ ତାଙ୍କର ବେଶଭୂଷା ଅନ୍ୟ ଯେଉଁ ଜନଜାତି ଓଡ଼ିଶାର ରହିଛନ୍ତି, 64 ଜନଜାତି ରହିଛନ୍ତି ଏବଂ ସେମାନଙ୍କ ଭିତରୁ ଯେଉଁ 18 ଜନଜାତି ପ୍ରିମିଟିଭ, ସେମାନଙ୍କ ଭିତରୁ ଏଇ କୁଟିଆ କନ୍ଧ ଅନ୍ୟତମ। ଏବଂ ତା ସହିତ ତାଙ୍କର ଜୀବନଶୈଳୀର ସବୁଠାରୁ ବଡ଼ କଥା ହେଉଛି ସେମାନେ ଚାଷବାସ ଉପରେ ନିର୍ଭର କରନ୍ତି। ବେସିକାଲି ସେମାନେ ଘର ଅଗଣାରେ ହିଁ ଚାଷ କରିବେ। ଦୈନନ୍ଦିନ ଜୀବନରେ ଯାହା ଯାହା ଆବଶ୍ୟକ ସେମାନେ ତାହା ବାଡ଼ି ବଗିଚାରେ ଚାଷ କରି ଖାଆନ୍ତି ଏବଂ ସନ୍ଧ୍ୟା ସମୟରେ ଯେହେତୁ ଚାଷ କାମ ସହିତ ଜଡ଼ିତ ଥାନ୍ତି, ସନ୍ଧ୍ୟା ସମୟରେ ସେମାନେ ନୃତ୍ୟ ଗୀତ କରନ୍ତି। ଏବଂ ତାଙ୍କର ତିନୋଟି ବାଦ୍ୟଯନ୍ତ୍ର ଯେମିତି କୁହାଯାଏ କି ଡୁକଲି କୁହାଯାଏ। ମୁଁ କ୍ୟାମେରା ପର୍ସନ ଚିତନକୁ କହିବି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା, କିନ୍ତୁ ମୁଁ ଟିକେ ଟିକେ ଗୋଟେ ଗୋଟେ ଜିନିଷ ଆଗ ଦେଖାଇ ଦେବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଆମେ ଯେଉଁଟାକୁ ସାଧାରଣ ଭାବରେ ମୃଦଙ୍ଗ କହୁ, ଢୋଲ କହୁ, ସିଏ ତାଙ୍କୁ ଡୁଲକି କହନ୍ତି। ଇଏ ହେଉଛି ଗୋଟିଏ ବାଜା। ଆଉ ଗୋଟିଏ ହେଉଛି ଚାଙ୍ଗୁ, ସାଧାରଣ ଭାବରେ ୟାକୁ ଚାଙ୍ଗୁ କହନ୍ତି, ଢାପକାରୀ କହନ୍ତି ସେମାନେ। ଆମେ ବର୍ତ୍ତମାନ ଢୋଲ ଦେଖେଇଲୁ, ଇଏ ହେଉଛି ଢାପକାରୀ, ଯାହାକୁ ଉତ୍ତର ଓଡ଼ିଶାରେ ଚାଙ୍ଗୁ କୁହାଯାଏ। ବିଶେଷ କରି ବାଲେଶ୍ୱର, ନୀଳଗିରି, ସେପଟେ ମୟୂରଭଞ୍ଜ, କେନ୍ଦୁଝର, ଆନନ୍ଦପୁର ପର୍ଯ୍ୟନ୍ତ ବାଥୁଡ଼ି ଏବଂ ଭୂୟାଁ ସମ୍ପ୍ରଦାୟର ଲୋକ ୟାକୁ ଚାଙ୍ଗୁ ବୋଲି କହନ୍ତି। ସେହିପରି ଆଉ ଗୋଟିଏ ହେଉଛି, ଇଏ ହେଉଛି ଡିମଡିଣି ପିଣ୍ଡିମ୍ ବୋଲି କୁହାଯାଏ। ଇଏ ହେଉଛି ଗୋଟିଏ ବାଦ୍ୟ। ସନ୍ଧ୍ୟା ସମୟରେ ଚାଷବାସ କରିସାରି ସନ୍ଧ୍ୟା ସମୟରେ ସେମାନେ ନୃତ୍ୟ ଗୀତରେ ମସଗୁଲ ରହନ୍ତି। ଏବଂ ଆଉ ଗୋଟିଏ କଥା ଆପଣ ଦେଖିଥିବେ, ଆମେ ଯେମିତିକି ସନାତନ ଧର୍ମରେ 33 କୋଟି ଦେବାଦେବୀଙ୍କୁ ପୂଜା କରୁ, ତାଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେମାନେ ମଧ୍ୟ ବିଭିନ୍ନ ପ୍ରକାର ପୂଜା କରନ୍ତି। ମୁଁ ଟିକେ ଚେତନ ବାବୁ, ଆମେ ଏପଟେ ଆସିବା, ଆମେ ତାଙ୍କ ଘରର ଭିତରର ଦୃଶ୍ୟ ଦେଖାଇବା, କିଭଳି ଭାବରେ ତାଙ୍କର ଜୀବନଶୈଳୀ। ଦେଖନ୍ତୁ, ଏଲୁ ପେନୁ ଲେଖା ହେଇଛି। ଏଲୁ ପେନୁ ହେଉଛି ତାଙ୍କର ଗୋଟେ ଆରାଧ୍ୟ ଦେବତା। ସେମାନେ ରାତିରେ ତାଙ୍କୁ ପୂଜା କରନ୍ତି। ରାତିରେ ଦେଖିଥିବେ ତାଙ୍କର ଗୋଟେ ଦେବତା, ତାଙ୍କର ବିଶ୍ୱାସ ରହିଛି, ତାଙ୍କର ଗୋଟେ ଆସ୍ଥା ରହିଛି ଯେ ଏଲୁପେନୁ ଠାକୁରଙ୍କୁ ରାତିରେ ପୂଜା କଲେ ସେମାନେ ସୁରକ୍ଷିତ ରହିବେ। ଇଏ ଗୋଟେ ବିଶ୍ୱାସ ରହିଛି, ସିଏ ଏଲୁପେନୁ। ଆଉ ଗୋଟିଏ ବଡ଼ ଠାକୁର ହେଉଛନ୍ତି ତାଙ୍କର, ସକାଳେ ଯାହାଙ୍କୁ ପୂଜା କରନ୍ତି, ସିଏ ହେଉଛି ସରୁପେନୁ। ଏଲୁପେନୁ, ସରୁପେନୁ, ଆଉ ଗୋଟେ ହେଉଛି ସିଏ ହେଉଛି ଧରଣୀ ପେନୁ। ତିନି ଠାକୁର ତାଙ୍କର ଆରାଧ୍ୟ ଦେବତା। ଚେତନ ବାବୁ, ଆମେ ଟିକେ ଦେଖେଇବା ଏପଟେ ଦେଖନ୍ତୁ, ଇଏ ହେଉଛି ସରୁପେନୁ, ଆମେ ଯାହାକୁ ଦେଖାଉଥିଲୁ ଏଲୁପେନୁ, ଇଏ ହେଉଛି ସରୁପେନୁ ଏବଂ ଧରଣୀ ପେନୁ। ତିନି ଠାକୁରଙ୍କୁ ସେମାନେ ଆରାଧ୍ୟ ଦେବତା ଭାବରେ ପୂଜା କରନ୍ତି। ଏବଂ ତାଙ୍କର ଭିତରର ଘର ଭିତରର ଦୃଶ୍ୟ ଦେଖିଥିବେ, ଜନଜାତିର ଲୋକ ବର୍ଷା ଦିନରେ କିଭଳି ଭାବରେ ସେମାନେ ଚଳିବେ, ବର୍ଷା ହେଲା ମାନେ ସେମାନେ କିଭଳି ଭାବରେ ଖାଇବେ, ସେଥିପାଇଁ ସଂରକ୍ଷିତ ଯେଉଁ କୁହାଯାଏ। ଆମେ ବେଳେବେଳେ ବର୍ତ୍ତମାନ ସମୟରେ ଗୋଟିଏ ଦିନ ଫ୍ରିଜ୍ରେ ରଖୁଛୁ। ବର୍ତ୍ତମାନ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକମାନେ ଫ୍ରିଜ୍ ରଖୁଛନ୍ତି, ଗୋଟିଏ ଦିନର ଖାଦ୍ୟକୁ ବିଭିନ୍ନ 2-3 ଦିନ ରଖି ଖାଉଛନ୍ତି। କିନ୍ତୁ ଆଦିବାସୀ ଜନଜାତିର ଲୋକମାନେ ତାକୁ ଶୁଖେଇକି ରଖୁଥିଲେ ଏବଂ ତାଙ୍କ ସହିତ ମାଟିର ବ୍ୟବହାର, ସେମାନେ ମାଟି ହାଣ୍ଡିର, ଚେତନ ବାବୁ ଆମେ ଏପଟେ ଟିକେ ଆସିବା, ମାଟି ହାଣ୍ଡିର ବ୍ୟବହାର ଜାଣିଥିଲେ। ତାଙ୍କର ରୋଷେଇ ବାସ ସବୁବେଳେ କରନ୍ତି ମାଟି ହାଣ୍ଡିରେ। ଦେଖିପାରୁଥିବେ ତାଙ୍କର ଚୁଲି ରହିଛି, ମାଟି ହାଣ୍ଡି ରହିଛି। ଏବଂ ତା ସହିତ ସାଧାରଣ ଭାବରେ ଅନେକ ଜାଗାରେ ଧାନକୁ ଷ୍ଟୋରେଜ୍ କରିବା ପାଇଁ ବା ଚାଉଳକୁ ଷ୍ଟୋରେଜ୍ କରିବା ପାଇଁ ବିଭିନ୍ନ କିଏ ଡୁଲି କହୁଛି, କିଏ ଦକ୍ଷିଣ ଓଡ଼ିଶାରେ ଯେମିତି ଖଣି ପକା ମାଟି ଭିତରେ ରଖନ୍ତି, ଏମାନେ କିନ୍ତୁ ଗୋଟେ ବାଉଁଶର ତିଆରି ହେଇଥିବା ମାଟିର ପ୍ରଲେପ ଦିଆଯାଇଥିବା ତାକୁ ଷ୍ଟୋରେଜ୍ କରି ରଖନ୍ତି। ଆପଣ ଦେଖିପାରୁଥିବେ ମକା ଗୁଡ଼ିକୁ କିଭଳି ଭାବରେ ରଖାଯାଇଛି। ଏବଂ ତା ସହିତ ପାରମ୍ପରିକ ଡାଲି ଯେଉଁ କଥା କୁହାଯାଏ, ଡାଲି ଦେଖନ୍ତୁ, ଇଏ ହେଉଛି ବେସରବାଲି, ଆମେ ଯାହାକୁ ଶିଳ ବୋଲି କହୁ। ସେ ଖୁବ୍ ସୁନ୍ଦର ଭାବରେ ତାର ନାଁ ହେଉଛି ଶିଳକୁ ବେସରବାଲି ବୋଲି କହୁଛନ୍ତି। ଏବଂ ତା ସହିତ ଘୁର୍ଣା ଗୁଞ୍ଜିରି ବାଲି କହୁଛନ୍ତି। ସାଧାରଣ ଭାବରେ ଡାଲିକୁ ଯେଉଁଥିରେ ଆମେ କୁହାଯାଏ ଘୋରଣା କୁହାଯାଏ, ସିଏ ତାକୁ କୁହନ୍ତି ଗୁଞ୍ଜିରି ବାଲି। ଏବଂ ଦେଖନ୍ତୁ, ବିଭିନ୍ନ ଶସ୍ୟ ରହିଛି ଡାଲି ଜାତୀୟ, ଦୁଲିଆ ମାରଅଙ୍ଗା କୁହନ୍ତି, ଝୁଡ଼ଙ୍ଗ ଝୁଡ଼ୁଙ୍ଗା କହନ୍ତି, କଟିଙ୍ଗ କାଉଲକା କହନ୍ତି, କୁଏରୀ ମସ୍ କହନ୍ତି ଏବଂ ତା ସହିତ ବିରି, ବିରିକୁ ସାଧାରଣ ଭାବରେ ସେମାନେ ମାସାଙ୍ଗ କହନ୍ତି, କାଙ୍ଗୁ ବହୁତ ଫେମସ୍ ଆର୍କା କହନ୍ତି ଏବଂ ଯେଉଁ ପାହାଡ଼ି ଝଟା କଟଲି ବରେ ତାଙ୍କୁ କହନ୍ତି, କଟଲି ବେରେ ପାହାଡ଼ି ଝଟା ଯେଉଁଟା। ଏବଂ ମାଣ୍ଡିଆ, ଆମେ ସାଧାରଣ ଭାବରେ ମାଣ୍ଡିଆ ଜାଣିଥିବେ, ବର୍ତ୍ତମାନ ସବୁରୁ ବଡ଼ ଡିମାଣ୍ଡ ଯାହାର ରହିଛି, ଲୋକେ ଯାହାକୁ ଖୋଜୁଛନ୍ତି ବର୍ତ୍ତମାନ ମାଣ୍ଡିଆ, ସେମାନେ ତାକୁ ମାଣ୍ଡେ ବୋଲି କହନ୍ତି। ଆପଣ ଦେଖିପାରୁଥିବେ, ସେ ଦେଖାଉଛୁ ମାଣ୍ଡେ ବର୍ତ୍ତମାନ ଦେଖାଉଛୁ। ଏବଂ ତା ସହିତ ସାକରା, ସାକରା ଅଙ୍ଗା ସେମାନେ କହୁଛନ୍ତି। ତେଣୁ ଏଇ ଯେଉଁ ଜନଜାତି ଭାଇ ଭଉଣୀମାନଙ୍କର ତାଙ୍କର ଜୀବନଶୈଳୀ, ତାଙ୍କର ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଯେଉଁ ଜୀବନଶୈଳୀ ରହିଛି ଖୁବ୍ ଗୋଟେ ନିଆରା। ଏବଂ ତା ସହିତ ସବୁଠାରୁ ବଡ଼ କଥା ଯଦି ଆମେ କହିବା, ସେମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ମଧ୍ୟ ସେମାନେ ପୂଜା କରନ୍ତି। ଏବଂ ଆଉ ଗୋଟିଏ ବଡ଼ ଜିନିଷ ମୁଁ ଦେଖାଇବା ପାଇଁ ଚାହିଁବି, ସେମାନେ ମଞ୍ଚା ବାନ୍ଧି ରହନ୍ତି। ସାଧାରଣ ଭାବରେ ଯଦି ଆମେ କହିବା, ସେମାନେ ମଞ୍ଚା ବାନ୍ଧି ରହନ୍ତି ଏବଂ ସେମାନେ ଜଗନ୍ତି କିଭଳି ଭାବରେ ଚାଷ। ଆପଣ ଦେଖନ୍ତୁ, ମଞ୍ଚା ବାଉଁଶରେ ସେମାନେ ତିଆରି କରିଥିବେ, ଗଛରେ ମଧ୍ୟ ତିଆରି କରନ୍ତି ଏବଂ ତା ସହିତ ଗଛରେ ମଧ୍ୟ ରହିବା ସହିତ ବିଭିନ୍ନ ମଞ୍ଚା ବାନ୍ଧିଥାନ୍ତି। ମଞ୍ଚାର ମଧ୍ୟ ପ୍ରତୀକାତ୍ମକ ଭାବରେ କିଭଳି ଭାବରେ ତାଙ୍କର ଜୀବନଶୈଳୀ ବିତାନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଜୀବଜନ୍ତୁକୁ ଗୃହପାଳିତ ପଶୁକୁ ସେମାନେ ପାଳନ କରନ୍ତି। ଦେଖିପାରୁଥିବେ କିଭଳି ଭାବରେ ରହିଛି ଘୁଷୁରୀ ଗୁହାଳ, ସାଧାରଣ ଭାବରେ ସେମାନେ କେମିତି ଜୀବଜନ୍ତୁକୁ ପାଳନ, ତା ସହିତ କୁକୁଡ଼ା ରଖନ୍ତି। ତେଣୁ ଅନେକ ଜିନିଷ ରହିଛି, ଆମେ ଦେଖାଇବା ପାଇଁ ଚାହିଁବୁ। ଆମେ ଆଲୋଚନା କରିବା, ତାଙ୍କ ଜନଜାତିର ଲୋକ ଜଣେ ଅଛନ୍ତି, ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ରଞ୍ଜିତ ଜାନି।
ରଞ୍ଜିତ ବାବୁ, ଏଇ ଯେଉଁ ଆପଣଙ୍କର ଜୀବନଶୈଳୀ ରହିଛି, ଠାକୁରଙ୍କୁ କିଭଳି ଭାବରେ ପୂଜା କରନ୍ତି ଆପଣ?
ଆଜ୍ଞା, ଏଇଟା ଠାକୁର ପୂଜା କରନ୍ତି ଆମର। ଏମାନେ ଗୋଟେ ବର୍ଷକୁ ଥରେ ଆମେ ପୂଜା କରନ୍ତି। ଏଇଟା ପୋଡ଼ ଆମେ ବଳି ଦିଅନ୍ତି। ଏଇଟା କେଉଁ ମାସ? ଏଇଟା ଫଗୁଣ ମାସରେ ସେମିତି ବଳି ଦିଅନ୍ତି। ତାପରେ ଘର ଦେବତାକୁ ନୂଆ ବର୍ଷରେ, ପୁଣି ସୌରପେନୁରେ ନୂଆ ବର୍ଷରେ, ପୁଣି ତାପରେ ସେ ଟାକାଲୁ କହିବୁ ସେ ଅଷାଢ଼ ମାସରେ, ଅଷାଢ଼ ମାସ ଦଶହରା ମାସରେ ଆମେ ଯେମିତି ପୂଜା କରନ୍ତି।
ଆଚ୍ଛା, ଆଉ ଗୋଟେ ଯଦି କଥା କହିବା, ଆପଣଙ୍କର ଚାଷ ପ୍ରଣାଳୀଟା କେମିତି?
ଆଜ୍ଞା, ଚାଷ ଆମର ସବୁ ପାହାଡ଼ରେ, ପାହାଡ଼ି ଜଙ୍ଗଲରେ ଏକା ଚାଷବାସ କରନ୍ତି। ଆଉ ଜମିରେ ଏମିତି ଟିକେ ଟିକେ ଅଛି, ସେଇଟା କରିବାଟା କରୁଛୁ। ଆଉ ପାହାଡ଼ରେ ଆମର ବହୁତ କିଛି।
ଆପଣ ନୃତ୍ୟ ଗୀତ କରନ୍ତି, ଆପଣ ଗୋଟେ ଗୀତ ଗାଇବେ? ଆପଣଙ୍କର କନ୍ଧ ସମ୍ପ୍ରଦାୟର ଲୋକମାନେ, ଜନଜାତିର ଲୋକମାନେ ଯେଉଁ ଗୀତ ଗାଆନ୍ତି, ଗୋଟେ ଗୀତ ବୋଲିବେ?
ଆଜ୍ଞା। ସରେ ମଲ୍ଲେଲେ ସରେ ରେ ମିଚୋ ଯୋଡ଼େ ମଲ୍ଲେଲେ ଯୋଡ଼ୋ ଅଦ୍ର ମଲ୍ଲେଲେ ନା ଦେ ରେ ମିଚୋ ଦେଲୋ ମଲ୍ଲେଲେ ଦେଲୋ ରୋ ସରେ ମଲ୍ଲେଲେ ସରେ ରେ ମିଚୋ ଯୋଡ଼େ ମଲ୍ଲେଲେ ଯୋଡ଼ୋ ଇସା ବିଗଡ଼ତ ଏ ତୋଡ଼କୋ ଗଡ଼ତ ಅನ್ವಾಜ ಎಗೆ ಅನುರೆ ಚಾಮ ಎಗೆ ସାବିତಚ್ಚା ମଞ୍ଜରେ ଚଳକୁ ତଚଲ ମଞ୍ଜରେ जो अरिवा मंजे को परिवा मनजे को।
ଆଚ୍ଛା, ଏଇଟା କୋଉଥିପାଇଁ, ଏଇଟା କ'ଣ ଥିଲା, ଗୀତର କାହାଣୀ କ'ଣ?
ଏ ଗୀତଟା, ଏଇଟା ଏ ଗୀତଟା ବାହାଘର, ଯେତେବେଳେ ବାହାଘର ହୁଏ ସେତେବେଳେ ଏ ଗୀତ ଯାକ ଆମେ ଗାଆନ୍ତି।
ଆଚ୍ଛା, ଚାଷ ପାଇଁ କ'ଣ ଗୀତ ଅଛି? ଯେମିତି ପ୍ରକୃତିକୁ ପୂଜା କରିବା ପାଇଁ ଯାଉଛନ୍ତି, ଚାଷ ପାଇଁ କ'ଣ ଗୀତ?
ହେଲେ ଚାଷ ପାଇଁ ଏମିତି ଗୀତ ଗୁତା କରିକିନା ଯିବୁ ନାହିଁ ଆଜ୍ଞା। ଆଉ ଏମିତି ବାହାଘର ଟାଇମ୍ରେ ଏକା ଏମିତି ଗୀତ ଗାଇବୁ। ଚାଷ ଟାଇମ୍ରେ ଚାଷ କରିବା ପାଇଁ କେମିତି ଯିବୁ, ଆଉ ଗୀତ ଗାଇବାର ଚାଷବାସ ଟାଇମ୍ରେ ନାହିଁ।
ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଥିଲା ତାଙ୍କର ଗୀତ, ପ୍ରକୃତିର ସନ୍ତାନ ତାଙ୍କୁ କୁହାଯାଏ। ଦେଖନ୍ତୁ, ଆଉ କିଛି ଭଉଣୀମାନେ ଅଛନ୍ତି, ସେ ଜନଜାତିର ଭଉଣୀମାନେ, ତାଙ୍କର ବେଶଭୂଷା ଅଳଙ୍କାର ଖୁବ୍ ସୁନ୍ଦର ନିଆରା। ସାଧାରଣ ଭାବରେ ଏସବୁ ଲୁପ୍ତପ୍ରାୟ ହେଇଗଲାଣି, କିନ୍ତୁ ସେମାନେ ଆଜି ବି ତାକୁ ସେଇ ଯେଉଁ ଆଦିବାସୀ ପରମ୍ପରା, ଯେଉଁ କୁଟିଆ କନ୍ଧର ତାଙ୍କର ଯେଉଁ ପରମ୍ପରା ରହିଛି, ଯେଉଁ ବେଶଭୂଷା, ଯେଉଁ ଅଳଙ୍କାର, ଯେଉଁ ଆଭୂଷଣ ରହିଛି, ଆଜି ବି ସେମାନେ ବଜାଇ ରଖିଛନ୍ତି। ଏବଂ ଯେଭଳି ଭାବରେ ବାହାଘରରେ ଗୀତ ଗାଉଥିଲେ, ସେଇ ଗୀତ ଶୁଣିଲା ପରେ ବହୁତ ଆପଣାର ଲାଗୁଛି। ଆସନ୍ତୁ ସମସ୍ତେ ମଜା ନିଅନ୍ତୁ। ନ୍ୟୁଜ୍ 18 ଆମେ ଗୋଟେ ଅନନ୍ୟ ପ୍ରୟାସ କରିଛି, ଆଦିବାସୀ ମେଳାର ଟିଟବିଟ୍ ଖବରକୁ ଦେଖେଇବୁ ଏବଂ ଏଇ ଜନଜାତିମାନଙ୍କର ଯେଉଁ କୁଟିଆ କନ୍ଧ ଜନଜାତିଙ୍କର ରହିଛି, ଆଜି ଯେଭଳି ଭାବରେ ସେମାନେ ତାଙ୍କର ନିଜ ମନ କଥା କହିଲେ, ଗୀତ ଗାଇଲେ, ତେଣୁ ଆସନ୍ତୁ ଆଦିବାସୀ ମେଳାର ମଜା ନିଅନ୍ତୁ, ଦେଖନ୍ତୁ ଏବଂ ତାଙ୍କର ଜୀବନଶୈଳୀକୁ ଉପଭୋଗ କରନ୍ତୁ। କିଭଳି ଭାବରେ ରାଜଧାନୀବାସୀ ବା ବର୍ତ୍ତମାନ ସମୟରେ ଲୋକେ ଯେଭଳି ଭାବରେ ବ୍ୟସ୍ତବହୁଳ ଜୀବନ ବିତାଉଛନ୍ତି, ସେମାନେ କିଭଳି ଭାବରେ ପ୍ରକୃତି ସହିତ ଯୋଡ଼ି ହୋଇ ଅଛନ୍ତି ଏବଂ ଆଜି ବି ସୁସ୍ଥ ଅଛନ୍ତି, ସବଳ ରହିଛନ୍ତି ଏବଂ ପ୍ରକୃତିର ମଜା ନେଉଛନ୍ତି, ଏନ୍ଜୟ କରୁଛନ୍ତି। ଆପଣ ବି ଆସନ୍ତୁ, ତାଙ୍କ ସହିତ ମିଶନ୍ତୁ, ମଜା କରନ୍ତୁ। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।